ହରିଚନ୍ଦନପୁର ବଜାରର ନାରାୟଣ ଜୁଏଲର୍ସରୁ 2 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ ଘଟଣାରେ 6 ଗିରଫ, ଲୁଟ୍ ସୁନା ଓ ରୂପା ଉଦ୍ଧାର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ମୁଖ୍ୟ ବଜାର ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ ତଳେ ଥିବା ନାରାୟଣ ଜୁଏଲାରୀ ଦୋକାନରୁ ଲୁଟ୍ ଘଟଣା। ପୂର୍ବରୁ 3 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଆଉ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ପାଖରୁ କିଛି ପରିମାଣର ସୁନା ଓ ରୂପା ଅଳଙ୍କାର ସମେତ 3ଟି ମୋବାଇଲ ଓ 3ଟି ବାଇକ୍ ଜବତ କରାଯାଇଥିବା ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର ଏବଂ ହରିଚନ୍ଦନପୁର ଥାନା ଆଇଆଇସି ଦେବକୀ ନାୟକ ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ ଜୁନ୍ 25 ତାରିଖ ସନ୍ଧ୍ୟା 6ଟା 45 ମିନିଟ୍ ସମୟରେ 4 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ ଯୋଗେ ଆସି ଦୋକାନରେ ସମସ୍ତଙ୍କ ଉପସ୍ଥିତିରେ ପ୍ରଥମେ ଦୋକାନର କର୍ମଚାରୀଙ୍କୁ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇବା ଭୟଭୀତ କରିବା ସହିତ 2 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରି ଦୋକାନୀଙ୍କୁ ଆକ୍ରମଣ କରି ଲୁଟି ନେଇଥିଲେ ପାଖାପାଖି 2 କୋଟି ଟଙ୍କାର ସୁନା ଓ ରୂପା ଅଳଙ୍କାର। ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚି ଘଟଣାକୁ ଗୁରୁତର ସହ ପୂରା ଏରିଆ ଏବଂ ବିଭିନ୍ନ ରାସ୍ତାକୁ ନାକାବନ୍ଦୀ କରି ତଦନ୍ତ ଚଲାଇଥିଲା। ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରେ ଲୁଟ୍ ବେଳର ଦୃଶ୍ୟ ମଧ୍ୟ କଏଦ ହୋଇଥିଲା। ତାହାକୁ ମଧ୍ୟ ପୋଲିସ ନେଇ ତଦନ୍ତ ଆରମ୍ଭ କରିଥିଲା। ପାଖାପାଖି 10 ଦିନ ତନାଘନା କରି ଗତ 1 ଜୁଲାଇରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 6 ଅଭିଯୁକ୍ତ ମଧ୍ୟରୁ 3 ଅଭିଯୁକ୍ତ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିକି ପାତ୍ର, ଜଗୁ ପାତ୍ର ଏବଂ ଅଜିତ ପଟ୍ଟନାୟକ ଏବଂ କଟକ ଜିଲ୍ଲାର ଜଗନ୍ନାଥ ଘଡ଼େଇ, ଯାଜପୁର ଜିଲ୍ଲାରୁ ଇନ୍ଦ୍ରମଣି ମହାନ୍ତ ଓ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଥାନା ବାଇଲବେଡ଼ା ଗ୍ରାମର ବୁଧଦେବ ମହାନ୍ତ ବୋଲି ପୁଲିସ ସୂଚନା ଦେଇଛି।
6/2025, ସମୟ ପ୍ରାୟ ହେବ 6ଟା 45 ସନ୍ଧ୍ୟାବେଳେ ନାରାୟଣ ଜୁଏଲର୍ସ ଜୁଏଲାରୀ ହରିଚନ୍ଦନପୁର ଭିତରେ କିଛି ଦୁର୍ବୃତ୍ତ ବନ୍ଧୁକ ଆଉ ଭୁଜାଲି ଧରି ପଶିଲେ ଓ ସେଠାରେ ତାଙ୍କ ଷ୍ଟାଫକୁ ଭୟଭୀତ କରେଇ ଧକ୍କାଧକ୍କା ମାରି ସୁନା ଆଉ ରୂପା 50,000 ଟଙ୍କା ଲୁଟି ନେଇ ପଳାଇଥିଲେ। ଏଇ ଯେଉଁ ସେଇ ସମ୍ବନ୍ଧରେ ହରିଚନ୍ଦନପୁର ଥାନା କେସ୍ ନମ୍ବର 120/2025 ରୁଜୁ ହେଇଛି, ମାମଲା ରୁଜୁ କରାହେଇଛି। ଏଥିରେ ଘଟଣାର ସଙ୍ଗେ ସଙ୍ଗେ ଆମର ଏସ୍ ପି ସାହେବ ଘଟଣା ପରିଦର୍ଶନ କରିଥିଲେ ଓ ସବୁଆଡ଼େ ନାକାବନ୍ଦୀ କରାଯାଇଥିଲା, ବର୍ଡ଼ର ସିଲ୍ ହେଇଥିଲା, ସବୁଆଡ଼େ ଛାନଭିନ ହେଇଥିଲା। ଏସ୍ ପି ସାହେବ ଘଟଣାକୁ ଗମ୍ଭୀରତାର ସହ ନେଇ ଟିମ୍ ଗଠନ, ଅନେକ ଟିମ୍ ଗଠନ କରିଥିଲେ। ଗଠନରେ 3 ଜଣ ଆସାମୀ ଫରୱାର୍ଡ଼ ହେଇଯାଇଛନ୍ତି। ଆଜି 3 ଜଣ ଆସାମୀ ଧରା ହେଇଛନ୍ତି, ଫରୱାର୍ଡ଼ ହେବେ, ଆରେଷ୍ଟ ହେଇକି ଫରୱାର୍ଡ଼ ହେବେ। ତାପରେ ଯେଉଁ ସୁନା କିଛି ରିକଭରି କରାହେଇଛି, ରୂପା ସେମାନଙ୍କଠାରୁ ରିକଭରି କରାହେଇଛି, ଆଉ 3ଟା ମୋଟର ସାଇକେଲ ସିଜ୍ କରାହେଇଛି।
ସାର୍, ଯୋଉ ଘଟଣା ରହିଥିଲା, କୋଉ ଅଞ୍ଚଳରେ ଏମାନେ ଯୋଉ ଅଭିଯୁକ୍ତ ମାନେ କୋଉ ଅଞ୍ଚଳର, କୋଉଠୁ ତାଙ୍କୁ ସବୁ ଧରିଲେ?
ଏଇମାନେ ଧରା ହେଇଛନ୍ତି ସବୁ ଏଇ ଆମ ଲୋକାଲରେ। ସେମାନଙ୍କ ଜଣଙ୍କ ଘର କଟକ, ଜଣଙ୍କ ଘର କେନ୍ଦ୍ରାପଡ଼ା, ଆଉ ଅନ୍ୟ ଜଣଙ୍କ ଘର ଯାଜପୁର, ଆଉ ଏଇ ଲୋକାଲରେ ଅଛନ୍ତି ଜଣେ ଦୁଇ ଜଣ, ସେମାନଙ୍କୁ ସବୁ ଧରା ହେଇଛି ଆଉ।
ତେବେ ଗୋଟେ ବଡ଼ ପ୍ରଶ୍ନ ସାର୍, ବିଗତ କିଛି ସପ୍ତାହ ହେବ କିମ୍ବା ମାସେ ଭିତରେ ଅନେକ ଚୋରି ହେଉଛି। ହରିଚନ୍ଦନପୁର କଥା କୁହନ୍ତୁ, ବର୍ତ୍ତମାନ କଥା କୁହନ୍ତୁ, ଅନେକ ଚୋରି ହେଉଛି। ସେ ପ୍ରକୃତରେ ୟାଙ୍କ ଯୋଉ ଚୋରମାନଙ୍କର ଯୋଉ ହାତ ପ୍ରକୃତରେ ଏଠି ସୀମିତ ରହିଛି ନା ଅଲଗା ରାଜ୍ୟରେ ଲମ୍ବିଛି?
ନା, ଏ ଚୋରିଟା ଅଲଗା ପ୍ରକାର, ସେ ସବୁ ମାନେ ଚୋରି ହେଉଛି। ଏଇଟା ତ ଡକାୟତ ହେଇଛି ନା, ଏଇ ଯେଉଁ କେସ୍ଟା ଏଇଟା ଡକାୟତ କେସ୍, ଏଇଟା ଚୋରି କେସ୍ ନୁହଁ, ଡକାୟତ କେସ୍। ଯେମିତି ବନ୍ଧୁକ ଭୁଜାଲି ଧରି ନେଇଯାଇଥିଲେ, ଧରା ହେଇଛି।
ଆଉ କିଛି ଅଭିଯୁକ୍ତ ଅଛନ୍ତି ନା ଏତିକି ମାତ୍ର?
ନା, ଆଉ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ଧରା ହେବେ। ତା ଛଡ଼ା ଆଉ ଯାହା ଆଉ ବାକି ଅଛି ସୁନା ଅଳଙ୍କାର ସବୁ, ସେମାନେ ସବୁ ଆମର ରିକଭରି ହେବ। ତଦନ୍ତ ଜାରି ରହିଛି।
ତେବେ ଏହି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଅନେକ କେସ୍ ବିଭିନ୍ନ ଥାନାରେ ଥିବା ସୂଚନା ମିଳିଛି। ଏଥିରେ ସମ୍ପୃକ୍ତ ଆଉ କିଛି ଜଣ ମଧ୍ୟ ଗିରଫ ହେବେ ଏବଂ ଆଉ କିଛି ଅଳଙ୍କାର ମଧ୍ୟ ଉଦ୍ଧାର ହେବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ। ବ୍ୟୁରୋ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।